ଆମ ଚାରିପଟେ ରହିଛି ଅନେକ ରହସ୍ୟ, ଆଉ ସେ ରହସ୍ୟ ଘେର ଭିତରେ ଆମେ ପ୍ରତିଦିନ କିଛି ନା କିଛି ଆମ ଆଖି ସାମ୍ନାରେ ଘଟୁଛି। କିଛି ଆମେ ଗ୍ରହଣ କରୁଛେ, ଆଉ କିଛି ରହସ୍ୟମୟ ଘଟଣା ଆମ ସାମ୍ନାରେ ଘଟୁଥିଲେ ବି ତାହା ଆମ ଜ୍ଞାତସାରରେ ବାହାରେ। ସବୁ ମନ୍ଦିରର ଅଲଗା ଅଲଗା ମହତ୍ତ୍ୱ ରହିଛି। ଏନେଇ ନା କଥା କାହାଣୀରେ କିଛି ରହିଛି, ନା ବୈଜ୍ଞାନିକ କିଛି ଖୋଜି ପାଇଛନ୍ତି। ହେଲେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏହା ହେଉଛି ଐଶ୍ୱରୀୟ ଶକ୍ତି। ଆମ ଦେଶରେ ଅନେକ ଦେବାଦେବୀ ମନ୍ଦିର ଅଛି, ଯେଉଁଠି ଭରି ରହିଛି ଅନେକ ରହସ୍ୟ ଆଉ ରୋମାଞ୍ଚ। ଖାସ୍ କରି ମହାଦେବଙ୍କ ମନ୍ଦିର କଥା ଉଠିଲେ ସେଠି ରହସ୍ୟ ରହିବା ସୁନିଶ୍ଚିତ। ମଧ୍ୟପ୍ରଦେଶର ପାହାଡ଼ଗଡ଼ରେ ରହସ୍ୟମୟ ଈଶ୍ୱର ମହାଦେବ ମନ୍ଦିର, ଯେଉଁଠି କିଛି ଅଦୃଶ୍ୟ ଶକ୍ତି ପୂଜା କରିବାର ଦେଖିବାକୁ ମିଳେ। ଆଉ ଏ ପୂଜା ଅଭିଷେକ ବ୍ରାହ୍ମ ମୁହୂର୍ତ୍ତରେ ହିଁ ହୋଇଥାଏ। ସକାଳୁ ସକାଳୁ ପୂଜାରୀ କବାଟ ଖୋଲିବା ମାତ୍ରକେ ବେଲପତ୍ର, ଫୁଲ ଓ ଚାଉଳ ଲାଗି ହୋଇଥିବାର ଦେଖିବାକୁ ମିଳେ। ପୂଜାରେ ବ୍ୟବହାର ହୋଇଥିବା ସବୁ ବେଲପତ୍ର 21 ମୁଖୀ ଆଉ 11 ମୁଖୀ ହୋଇଥାଏ। ତେବେ ଏହି ଘଟଣା ଦିନେ କି ଦୁଇ ଦିନର ନୁହେଁ, ବର୍ଷ ସାରା ଏହି ପୂଜା ଅଭିଷେକ ଚାଲି ଆସୁଛି। ଘଞ୍ଚ ଜଙ୍ଗଲରେ ମନୋରମ ପରିବେଶ ଭିତରେ ରହିଛି ଏହି ଈଶ୍ୱରା ଶିବ ମନ୍ଦିର। ତେବେ ଲୋକଙ୍କ କହିବା ଅନୁସାରେ ବ୍ରାହ୍ମ ମୁହୂର୍ତ୍ତରେ କିଛି ଅଦୃଶ୍ୟ ଶକ୍ତି ଆସି ପୂଜା କରି ଚାଲିଯାଆନ୍ତି। ଲୋକେ ଜାଣିବାକୁ ବହୁତ ପ୍ରୟାସ ବି କରିଛନ୍ତି, ହେଲେ ସେମାନଙ୍କୁ ବହୁ ବିପଦର ସାମ୍ନା କରିବାକୁ ପଡ଼ିଛି। ତେଣୁ ସାଧାରଣ ଲୋକ ତ ଦୂର କଥା, ବୈଜ୍ଞାନିକ ବି ଏହାର ରହସ୍ୟ ଜାଣିବାକୁ କେବେ ବି ପ୍ରୟାସ କରନ୍ତିନି। ତେବେ ମନ୍ଦିରରେ କିଏ ଏହି ବିରଳ 21 ମୁଖୀ ଆଉ 11 ମୁଖୀ ବେଲପତ୍ର ଫୁଲ ଦେଇ ଅଭିଷେକ କରୁଛି, ଆଉ କେଉଁଆଡ଼େ ଗାୟବ ହେଇଯାଉଛି? ପ୍ରକୃତିର ଝରଣା ପାଣିରେ ପୂଜା ପାଉଥିବା ଏହି ଈଶ୍ୱର ମହାଦେବ ମନ୍ଦିରକୁ ଆସୁଛି କିଏ? ଏହି ରହସ୍ୟ କାହାକୁ ବି ଜଣା ନାହିଁ। ମନ୍ଦିର ରହସ୍ୟ କେବଳ ରହସ୍ୟ ଭିତରେ ହିଁ ରହିଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।